ବର୍ଷା ଦିନ ସବୁବେଳେ ବିଏମସି ପାଇଁ ଚ୍ୟାଲେଞ୍ଜିଂ ରହିଛି, ଯେମିତିକି ୱାଟର ଲଗିଂ କଥା କୁହନ୍ତୁ ବା ଡେଙ୍ଗୁ କଥା କୁହନ୍ତୁ। ଏବେ ଯଦି ଦେଖିବା, ଡେଙ୍ଗୁ ଏତେ ଆଲାର୍ମ ଷ୍ଟେଟ୍ରେ ନାହିଁ। ରାଜ୍ୟ ସାରା ବଢ଼ୁଛି, କିନ୍ତୁ ଭୁବନେଶ୍ୱରରେ ଯଦି ଦେଖିବେ, ଗତ ବର୍ଷରେ ଏଇ ମାସର କମ୍ପାରିଜନ୍ ଯଦି କରିବେ, ଏତେ ହେଇନାହିଁ। ଏ ଗୋଟେ ମାସରେ 25 ଡିଟେକ୍ଟ ହେଇଛି, ଯାହାକି ଗତ ବର୍ଷ ଏଇ ମାସରେ 65 ଥିଲା ତାର ନମ୍ବର। ତା ମାନେ ନୁହେଁ ଯେ ଆମେ ତାକୁ ଇଗ୍ନୋର କରୁଛୁ। ଆମେ ପୁରା ସାବଧାନତାର ସହିତ ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜାରି ରଖିଛୁ, ଯେମିତିକି ଡେଙ୍ଗୁକୁ କଣ୍ଟ୍ରୋଲ ଭିତରେ ରଖିହେବ। ଯେମିତିକି ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ କହୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଆମର ହେଲ୍ଥର ଯେଉଁ ସବୁ କର୍ମୀମାନେ ରହିଛନ୍ତି, ତାଙ୍କ ସାହାଯ୍ୟରେ ଆମେ ପାଖାପାଖି 57,000 ଘର ସର୍ଭେ କରିସାରିଲୁଣି, ତାଙ୍କୁ ଆୱେୟାର କରିସାରିଲୁଣି। ଆଉ ତାଙ୍କ ଘର ଚାରିପଟରେ ଯଦି କୌଣସି ହାର୍ଡ଼ ସର୍ଫେସ୍ରେ ପାଣି ରହୁଛି, ତାକୁ ବଦଳାଇବା ସହିତ ଆମେ କିଭଳି ଭାବରେ ସେମାନେ ଷ୍ଟ୍ରିକ୍ଟଲି ଡ୍ରାଇ ଡେ ପାଳନ କରିବେ, ତାର ମଧ୍ୟ ସଚେତନତା କରୁଛୁ। ଆଉ ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ ସୁଦ୍ଧା ଆମେ 6 ଟ୍ରିପ୍ ଟାୟାର ଆମେ ଲିଫ୍ଟିଂ କରିସାରିଲୁଣି, ଯେଉଁଗୁଡ଼ିକ ଟାୟାର ଗୁଡ଼ାକରେ ବହୁତ ଏ ମଶା ଗୁଡ଼ିକ ହୁଏ ବିଭିନ୍ନ ଦୋକାନରେ, ସେଗୁଡ଼ିକ କରିବା ସହିତ ଆମେ 444ଟି ମାନେ ବିଭିନ୍ନ ସ୍କୁଲରେ 444ଟି ଆୱାରନେସ୍ ପ୍ରୋଗ୍ରାମ୍ କରିସାରିଲୁଣି। ତା ସହିତ ଆମେ 159 ଜାଗାରେ ମାସ୍ ଆୱାରନେସ୍ ପ୍ରୋଗ୍ରାମ୍ ମଧ୍ୟ କଲୁଣି। ଆମର ସଚେତନତା ରଥ ମଧ୍ୟ ବୁଲୁଛି। ଯେଉଁ ମସ୍କିଟୋ ଲାର୍ଭିସାଇଟ୍ ଅଏଲ୍, ସେଇଟା ମଧ୍ୟ ସ୍ପ୍ରେ ହେବା ସହିତ ଫଗିଂ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତେଣୁ ଏସବୁ ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ଲୋକମାନେ ଆୱେୟାର ହେବା ଦରକାର। ସୋର୍ସେସ୍ ଆଇଡେଣ୍ଟିଫାଏ କରିକି ସେଠି ଲାର୍ଭିସାଇଟ୍ ପକାଇବା ଏବଂ ଫଗିଂ କରିବା, ଏଇଟା ମଧ୍ୟ ସାଇଡ଼୍ ବାଇ ସାଇଡ଼୍ ଚାଲିବା ଦରକାର। ଦୁଇଟା ଯାକ କାମ ଆମେ ଆରମ୍ଭ କରୁଛୁ। ପୁଣି ଥରେ ଆପଣଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରୁଛୁ, ସେମାନଙ୍କ ସହଯୋଗରେ ଆମେ ଯେବେ ଯେବେ କଣ୍ଟ୍ରୋଲ କରିପାରୁଛୁ, ଡେଙ୍ଗୁ ହେଉ ବା ଯେକୌଣସି ସମସ୍ୟା ହେଉ, ତାଙ୍କର ସହଯୋଗ ତା ପଛରେ ରହିଛି। ଆଜି ମଧ୍ୟ ଆମେ ତାଙ୍କ ସହଯୋଗ କାମନା କରୁଛୁ। ସେମାନେ ସହଯୋଗର ହାତ ବଢ଼ାନ୍ତୁ। ନିଜ ଘର, ନିଜ ବ୍ୟବସାୟିକ ଅନୁଷ୍ଠାନ, ତା'ର ଆଖପାଖ କିଭଳି ଭାବରେ ପରିଷ୍କାର ରହିବ, କିଭଳି କୌଣସି ପାତ୍ର ବା କୌଣସି ସଲିଡ଼ ଜାଗାରେ ପାଣି ନ ରହିବ, ସେଥିପ୍ରତି ସଚେତନ ରହିବେ। ଯଦି ସେମିତି କିଛି ଅଛି, ଆମକୁ ମଧ୍ୟ ଇନଫର୍ମ କରନ୍ତୁ। ଆମର ଟିମ୍ ଯାଇକି ତାକୁ ନଷ୍ଟ କରିବେ ଏବଂ ସେଠି ମଧ୍ୟ ସ୍ପ୍ରେ କରିବେ। ଅଏଲ୍ ସ୍ପ୍ରେ କରିବା ସହିତ ଫଗିଂ ମଧ୍ୟ କରିବେ। ସବୁବେଳେ ଗଙ୍ଗୁଆ ନାଳ ଗୋଟେ ବହୁତ ବଡ଼ ସମସ୍ୟା ହେଇକି ଠିଆ ହେଇଛି ବିଏମସି ଆଗରେ, ଯେଉଁଥିରେ କି ଆମେ ଅଲରେଡ଼ି ବହୁ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ସରକାର ଏଥର ମଧ୍ୟ ତା'ର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଗତଥର ଡ୍ରୋନ୍ ସର୍ଭେ କରିକି ସ୍ପ୍ରେ କରାହେଉଥିଲା, ଯେମିତିକି ଗଙ୍ଗୁଆ ଆଉ ଦୟା ୱେଷ୍ଟ କେନାଲର କିଛି ଜାଗାରେ, ଯେଉଁଠିକି ଆମେ ମଶାର ବ୍ରିଡ଼ିଂ ସେଣ୍ଟର ବୋଲି ଭାବୁଥିଲୁ। ଆଉ ଏଥର ମଧ୍ୟ ଆମେ ଦେଖୁଛୁ, ଯଦି ସେମିତି ସିଚୁଏସନ୍ ଆରାଇଜ୍ କରିବ, ଡେଫିନେଟଲି ଆମେ ସେଇ ପଦ୍ଧତି ମଧ୍ୟ ଆପଣେଇବୁ। କିନ୍ତୁ ଏବେ ସେମିତି ଆଲାର୍ମିଂ ସିଚୁଏସନ୍ ହେଇନି, ଅଣ୍ଡର କଣ୍ଟ୍ରୋଲ ରହିଛି। ଆମେ ସବୁ କ୍ଷେତ୍ରରେ ଲୋକମାନଙ୍କୁ ଆୱେୟାର କରୁଛୁ, ସୋର୍ସେସ୍ ଆଇଡେଣ୍ଟିଫାଏ କରିକି ସେଠି କେମିତି ନଷ୍ଟ କରାଯିବ ସୋର୍ସକୁ, ସେଇଟା ମଧ୍ୟ କରିବା ସହିତ ଲୋକଙ୍କୁ ଆୱେୟାର କରୁଛୁ ଯେ କେମିତି ସିଏ ଡେଙ୍ଗୁ ପ୍ରତି ସଚେତନ ରହିବେ, କାରଣ ସଚେତନତା ହିଁ ଡେଙ୍ଗୁକୁ କଣ୍ଟ୍ରୋଲ କରିବାର ସବୁଠାରୁ ବଡ଼ ଜିନିଷ। ଆଉ ଯଦି ବି କୌଣସି କାରଣରୁ ଜ୍ୱର ହେଉଛି, ତା'ର ଜଲ୍ଦି ସେମାନେ ଟେଷ୍ଟ କରିକି କିଭଳି ମେଡ଼ିସିନ ଖାଇବେ, କିଭଳି ଟ୍ରିଟମେଣ୍ଟରେ ରହିବେ, କେମିତି ମଶାରୀ ଟାଙ୍ଗିବେ, ଆଉ ଯେମିତି କାହାକୁ ଡେଙ୍ଗୁ ନ ହୁଏ। କାରଣ ଗୋଟେ ଡେଙ୍ଗୁ ମଶା ଯଦି ଜଣକୁ କାମୁଡ଼ି ଆଉ ଜଣକୁ କାମୁଡ଼ି ଦେବ, ସେଇଟା ମଧ୍ୟ ସ୍ପ୍ରେଡ଼ ହେଇଯିବ। ତେଣୁ ସେଠି ତାକୁ କରିବା। ଆଉ ଯେଉଁ ଏରିଆରୁ, ପର୍ଟିକୁଲାର ଏରିଆରୁ, ଯେମିତିକି କିଛି ଏରିଆ ରହିଛି ଯେଉଁଟା ହଟସ୍ପଟ୍ କୁହାଯାଏ, ସେଇଠି ହିଁ ଆଇଡେଣ୍ଟିଫାଏ ହେଇଥାଏ, ସେଇଠି ମଧ୍ୟ ଆମେ ଫୋକସ୍ଡ ହେଇକି କାମ କରୁଛୁ। ଆୱାରନେସ୍ ପ୍ରୋଗ୍ରାମ୍ ଆମେ ସ୍କୁଲରୁ ବି ଆରମ୍ଭ କରୁଛୁ। 444ଟି ଜାଗାରେ ଆମେ କରିସାରିଲୁଣି ଆୱାରନେସ୍ ପ୍ରୋଗ୍ରାମ୍। ଆମର ପାଖାପାଖି 159 ଜାଗାରେ ଆମେ ମାସ୍ ଆୱାରନେସ୍ କଲୁଣୁ। ଆଉ ଏମିତି ମଧ୍ୟ ଆମର ଟିମ୍ ଯାଇକି ଘର ଘର ବୁଲିକି 57,000 ଘରକୁ ଟଚ୍ କରିସାରିଲେଣି ଆୱାର କରିବାରେ। ସଚେତନତା ରଥ ମଧ୍ୟ ବୁଲୁଛି। ଖୁବ୍ ଶୀଘ୍ର ଆମେ ଷ୍ଟ୍ରିଟ୍ ପ୍ଲେ ମଧ୍ୟ ଆରମ୍ଭ କରିବାକୁ ଯାଉଛୁ ଏ ବିଷୟରେ ଲୋକମାନେ।